ଦାବି ସରକାର ତୁମେ ମାନି ନିଅ। ମିଲ୍ ମାଫିଆ ଜିଲ୍ଲା ପ୍ରଶାସନ ସଲାସୁତୁରା ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଚାଷୀ ଭାଇଙ୍କ ଲଢ଼େଇ ଜାରି ରହିବ।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କୃଷକ ସୂଚନା କେନ୍ଦ୍ର ଉଦ୍ଘାଟନୀ କାହା ସ୍ୱାର୍ଥରେ? ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିଲେ ବିଜେଡିର ଦୁଇ ବରିଷ୍ଠ ନେତା ବବି ଦାସ ଏବଂ ସଞ୍ଜୟ ଦାସ ବର୍ମା। ରାଇଘର ବ୍ଲକରେ ବିଭିନ୍ନ ଯୋଜନାର ଉଦ୍ଘାଟନ କରି ସନ୍ଧ୍ୟାରେ ନବରଙ୍ଗପୁର ସ୍ଥିତ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଏକ କୃଷକ ସୂଚନା କେନ୍ଦ୍ରର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ଥିଲା। ହେଲେ ନେତା ପହଞ୍ଚିବା ପୂର୍ବରୁ ପହଞ୍ଚିଗଲେ ଶହ ଶହ ଚାଷୀ। ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଏହି ସୂଚନା କେନ୍ଦ୍ର କାହା ସ୍ୱାର୍ଥରେ ବୋଲି ବିରୋଧରେ ଧାରଣାରେ ବସିଥିଲେ। ଏହି ଧାରଣାରେ ସାମିଲ ହୋଇଥିଲେ ବିଜେପିର ରାଜ୍ୟ ଉପସଭାପତି ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ମାଝୀ ଏବଂ କଂଗ୍ରେସର ମଧ୍ୟ ବହୁ ଚାଷୀ ନେତା। ଧାରଣା ଦେଉଥିବା ଏହି ଚାଷୀମାନଙ୍କୁ ବୁଝାସୁଝା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଏସ୍ପି ମଧ୍ୟ ଧାରଣାସ୍ଥଳକୁ ଆସି ବହୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଦୁଇ ବିଜେଡି ନେତା ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ଚାଷୀ ନିଜ ଜିଦ୍ରେ ଅଟଳ ଥିଲେ ଯେ ଧାନ ମଣ୍ଡିରୁ ଉଠିଲେ ହିଁ ଚାଷୀ ଉଠିବେ। ପରେ ଦୁଇ ମନ୍ତ୍ରୀ ଜବରଦସ୍ତି ଧସେଇ ପଶି ଉଦ୍ଘାଟନ କଲେ, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ବିଜେଡି ନେତାଙ୍କର ଏଭଳି ବ୍ୟବହାରରେ ଚାଷୀ ନିରାଶ ହୋଇଥିଲେ। ପରିଶେଷରେ ସଞ୍ଜୟ ଦାସ ବର୍ମା ଆସନ୍ତାକାଲି ନିଜେ ମଣ୍ଡିରେ ଉପସ୍ଥିତ ରହି ଚାଷୀଙ୍କର ସମସ୍ତ ଧାନ ଉଠାଇବାର ପ୍ରତିଶ୍ରୁତି ଦେଇଥିଲେ।
ଗଲା 5 ବର୍ଷ ଧରି ବିଜେଡ଼ିର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଏବଂ ମାନ୍ୟବର ବିଧାୟକ ରମେଶ ମାଝୀ, ମନୋହର ଅନ୍ଧାରୀ ସମସ୍ତଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାରେ ଧାନ ସଂଗ୍ରହଠୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାମ, ଲୋକାଭିମୁଖୀ ଯୋଜନା ଅତ୍ୟନ୍ତ ସଫଳତାର ସହିତ ହେଇଛି, ଯାହାଫଳରେ ନବରଙ୍ଗପୁରବାସୀ ପୁଣି ଥରେ ଆମକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଗଣତନ୍ତ୍ରରେ ବିରୋଧୀ ଦଳର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଁ ଏଠି କହି ରଖିବାକୁ ଚାହେଁ, ଭାରତବର୍ଷର ଚାଷୀକୂଳ ଆଜି 60 ଦିନ ଧରି ରାଜରାସ୍ତାରେ ଏବଂ ତିନୋଟି କଳା ଆଇନକି ପ୍ରତ୍ୟାହାର କରିବା ପାଇଁ ଭାରତବର୍ଷର ଚାଷୀକୂଳ ବର୍ତ୍ତମାନ ରାଜରାସ୍ତାରେ ଧାରଣା ଦେଇକି ବସିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଗଲା ବର୍ଷ 15 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହେଇଥିଲା ନବରଙ୍ଗପୁର ଜିଲ୍ଲାରୁ। ଚଳିତ ବର୍ଷ 16 ଲକ୍ଷ ଧାନ ସଂଗ୍ରହ ସରିଛି ଏବଂ ଜିଲ୍ଲାପାଳ ମହୋଦୟ ଯାହା କହୁଥିଲେ, ଚାଷୀମାନଙ୍କର ଆଉ 3 ଲକ୍ଷ କୁଇଣ୍ଟାଲର ଆବଶ୍ୟକତା ରହିଛି। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବି, 3 ଲକ୍ଷ କୁଇଣ୍ଟାଲ ନବରଙ୍ଗପୁର ପାଇଁ ଯେଉଁ ଧାନର ଆବଶ୍ୟକତା ରହିଛି, ତାକୁ ସରକାର ଯୋଗାଇ ଦିଆଯିବେ, ଯୋଗାଇ ଦେବେ। ଆଜି ମଧ୍ୟ ଏଠି ଯେଉଁମାନେ ବନ୍ଧୁମାନେ ପ୍ରୋଟେଷ୍ଟ କରୁଥିଲେ, ତାଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ସେମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରୋଟେଷ୍ଟ କରିବାର ମଧ୍ୟ ଗୋଟିଏ ଫୋରମ୍ ରହିଛି, କିନ୍ତୁ ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ବିଜେପି ଦଳର ନେତାମାନେ, ଇଏ ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ମରଣୀୟ ନୁହଁ। ଚାଷୀଙ୍କ ନାଁରେ ଏଇ ଯେଉଁ ରାଜନୀତି ବିଜେପି ଦଳ କରୁଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛି ନବରଙ୍ଗପୁରବାସୀଙ୍କର ଆଶୀର୍ବାଦ ସହଯୋଗରେ ନବରଙ୍ଗପୁର ଚାଷୀ କୂଳର ଯାହା ସମସ୍ୟା, ଆସନ୍ତାକାଲି ସମସ୍ତ କଥା ମୁଁ ନିଜେ ସମୀକ୍ଷା କରିବି, 6ଟା ମଣ୍ଡି ନିଜେ ବୁଲିବି ଏବଂ ଆଉ ଯାହା ଟାର୍ଗେଟ, ଅତ୍ୟଧିକ ଟାର୍ଗେଟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ। କାଲି ସନ୍ଧ୍ୟା ସୁଦ୍ଧା ମୁଁ ଆଜି ଏଠି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି, କୌଣସି ଧାନ ମଣ୍ଡିରେ ପଡ଼ିବ ନାହିଁ ଏବଂ ଏଇ ଯେଉଁ ଚାଷୀଙ୍କ ନାଁରେ ବିଜେପି ଦଳର ନେତାମାନେ ଯେଉଁ ରାଜନୀତି କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ଆପଣମାନେ ବିଚାର କରିବେ।
ନବରଙ୍ଗପୁର ଜିଲ୍ଲାରୁ ଶିବଶଙ୍କର ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।